କାଲି ଭିଜୁଥିଲି ତୋ ପ୍ରୀତିରେ, ଆଜି ଜଳୁଛି ମୁଁ ତୋ ସ୍ମୃତିରେ। କାଲି ଭିଜୁଥିଲି ତୋ ପ୍ରୀତିରେ, ଆଜି ଜଳୁଛି ମୁଁ ତୋ ସ୍ମୃତିରେ। ଯାହାକୁ ଭଲ ପାଉଥିଲି ସେ ଆଉ କାହା ସହିତ ବହୁତ କିଛି କରିଦେଇଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖିବାକୁ ଗଲେ ପ୍ରେମ ଉପରେ ଫୁଲି ଭରସା ଉଠିଗଲାଣି, ବଟ୍ ରିଏଲ୍ ଲାଇଫ୍ରେ ତ କେବେ ହେଇନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ Sambit Biswal from Nayagarh, Instagram creator. ଆଉ
ଆଜି ନିର୍ମଳା ପ୍ରଡକ୍ସନର ପ୍ରିୟାରେ ଗୀତଟି ରିଲିଜ ହେଇଛି। କେମିତି ରହିଥିଲା ସୁଟିଂ ଏକ୍ସପିରିଏନ୍ସ ଆଉ କ'ଣ ୟାର କାହାଣୀ କ'ଣ?
ସୁଟିଂଟା ମସ୍ତ ଥିଲା ଆଉ କାହାଣୀ ତ ଖତରନାକ ହେଇଛି। ଆପଣମାନଙ୍କୁ ଯଦି ଏଠି କାହାଣୀ କହିଦେବି ତାହେଲେ ଭିଡ଼ିଓ ଦେଖିଲେ ମେ ବି ଭଲ ନ ଲାଗିପାରେ। ତ କାହାଣୀ ମୁଁ ଆପଣଙ୍କୁ ଲୁଚେଇକି ରଖୁଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଫୁଲ୍ ଭିଡ଼ିଓ ଦେଖିଲେ କାହାଣୀ ବଢ଼ିଆ ଅଛି। ବାସ୍ ଗୋଟେ ଥର ଭିଜିଟ୍ କରିବେ, ଟୋଟାଲ୍ ଫୁଲ୍ ଭିଡ଼ିଓ ୱାଚ୍ କରିବେ ବିନା ସ୍କିପ୍ କରିକି। ଆଉ ଯଦି ଭଲ ହେଇଥିବ ତାହେଲେ ସପୋର୍ଟ କରିବେ, ଆଉ ଯଦି ଭଲ ହେଇଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
କଥା ଅଛି ମର୍ଣ୍ଣିଂ ଶୋ ଡେ ଯେଉଁଭଳିଆ ପୋଷ୍ଟର ହିଁ କହିଦେଉଛି ଅନେକ କିଛି କଥା।
ହଁ।
ତ ସେଇ ଲଭ୍ ଷ୍ଟୋରିରେ କିଛି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି କି?
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ହଁ, ସେଇ ଟାଇପ୍ର। ଆପଣ ଦେଖିଲେ ଜାଣିପାରିବେ। ଏବେ ଯଦି ମୁଁ ସବୁ କିଛି କହିଦେବି ତାହେଲେ ଭିଡ଼ିଓ ପାଇଁ ସସ୍ପେନ୍ସ କିଛି
କହିବା କିଛି କଥା ନାହିଁ ଯେ ଆପଣ ପାଇଛନ୍ତି ନା ନାହିଁ ଯାହାକୁ ପଛରେ ଏତେ ଗୋଡ଼େଇଥିଲେ?
ନାଇଁ, ଏତେ ଗୋଡ଼େଇକି ତ ପାଇପାରିଲିନି, ଆଉ କାହାର ହେଇଗଲେ।
ଏଇଟା ଆପଣ ରିଲ୍ କଥା କହୁଛନ୍ତି ନା ରିଏଲ୍ କଥା କହୁଛନ୍ତି?
ନାଇଁ, ଏଇଟା ରିଲ୍ ହିଁ କହୁଛି, ରିଏଲ୍ ତ କହିନି।
ସମ୍ବିତଙ୍କ ପାଇଁ ପ୍ରେମର ମାନେ କ'ଣ, ଯଦି କ୍ୟାରେକ୍ଟର କଥା କହିବା, ପ୍ରିୟାରେ ଯୋଉ କ୍ୟାରେକ୍ଟର ଦିଆହେଇଛି ଆପଣଙ୍କୁ?
ମୋ କ୍ୟାରେକ୍ଟର, ମୁଁ ବାସ୍ ଗୋଟେ ହତାଶିଆ ପ୍ରେମିକ କହିଲେ ଚଳେ। କ'ଣ ମୁଁ ଯାହାକୁ ଭଲ ପାଉଥିଲି ସେ ଆଉ କାହା ସହିତ ବହୁତ କିଛି କରିଦେଇଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ
ପ୍ରେମ ଉପରେ ଭରସା ଉଠିଗଲାଣି କି ସମ୍ବିତଙ୍କର?
ଅବଭିୟସଲି ରିଲ୍ ଲାଇଫ୍କୁ ଦେଖିବାକୁ ଗଲେ ପ୍ରେମ ଉପରେ ଫୁଲି ଭରସା ଉଠିଗଲାଣି, ବଟ୍ ରିଏଲ୍ ଲାଇଫ୍ରେ ତ କେବେ ହେଇନି। ସେଇଟା ଯେତେବେଳେ ହେବ ଜଣାପଡ଼ିବ।
ଅପେକ୍ଷା ଅଛି?
ନାଇଁ, ସେମିତି ଅପେକ୍ଷା ନାହିଁ, ଯଦି ଭଗବାନଙ୍କ ଦୟା ଥିବ ତାହେଲେ କିଛି।
ରିଲ୍ ଲାଇଫ୍ରେ ଛାତିରେ ପଥର ଥୋଇଥିଲେ ନା ନାହିଁ?
ରିଲ୍ ଲାଇଫ୍ରେ ପଥର ତ ଥୋଇ ନଥିଲି, ଯେହେତୁ
ଟେକା ପଥର, ଟେକା ଗୋଡ଼ି।
ଟେକା ଗୋଡ଼ି ବି କିଛି ରଖିଥିଲେ ପଥର ନେଇ ବହୁତ କଷ୍ଟ ହେଇଥିଲା, କିନ୍ତୁ ରିଲ୍ ଲାଇଫ୍ରେ ଦେଖିବାକୁ ଗଲେ।
ଆଚ୍ଛା, ଏବେ ସରକାର ବି କହିଲେଣି କି ଲଭର୍ସ ପଏଣ୍ଟରେ ପ୍ରେମିକ ପ୍ରେମିକାମାନଙ୍କୁ ସୁରକ୍ଷା ଦିଆଯିବ।
ହଁ।
ତ କେତେ ମାନେ ଏଇଟା ଗୋଟେ ବଡ଼ ସଫଳତା କହିପାରିବା ଲଭର୍ସ ମାନଙ୍କ ପାଇଁ?
ଅବଭିୟସଲି ଏଇଟା ଲଭର୍ସ ମାନଙ୍କ ପାଇଁ ତ ସଫଳତା, କିନ୍ତୁ ଆମମାନଙ୍କ ଭଳିଆ ସିଙ୍ଗଲ ଲାଇଫ୍ ପାଇଁ ସଫଳତା ତ ନୁହଁ।
ତମେ ଚେଷ୍ଟା କର।
ତ ସେ ଟାଇଟଲ୍ ବିଟ୍ଟା ମୁଁ ବୋଲିବାକୁ ଚାହୁଁଛି। I am not a singer, but ଭଲ ଲାଗିଲା ବୋଲି ସେଇଟା ମୁଁ ବୋଲିବାକୁ ଚାହୁଁଛି। ଟାଇଟଲ୍ଟା ଥିଲା, କାଲି ଭିଜୁଥିଲି ତୋ ପ୍ରୀତିରେ, ଆଜି ଜଳୁଛି ମୁଁ ତୋ ସ୍ମୃତିରେ। କାଲି ଭିଜୁଥିଲି ତୋ ପ୍ରୀତିରେ, ଆଜି ଜଳୁଛି ମୁଁ ତୋ ସ୍ମୃତିରେ। ନୋ ଡାଉଟ୍, ସେ ତ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, ମୋଠୁ ବି I think best ଦେଇଛନ୍ତି ସିଏ। ଦୁଇ ଜଣ ଯାକ 100% ଦେଇଛୁ।
କେତେ ଭଲ ଆକ୍ଟିଂ କରିପାରୁଛନ୍ତି ସେଇଠି?
ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଉ ବହୁତ କମ୍ଫର୍ଟେବୁଲ୍ ବି।
ଆଚ୍ଛା, ପ୍ରିୟାରେ ଗୀତରେ ରୋମାନ୍ସ ସିନ୍ ଅଛି ନା ନାହିଁ?
ରୋମାନ୍ସ ସିନ୍ ତ ନୋ ଡାଉଟ୍ 100% ରଖିଛନ୍ତି, କାହିଁକିନା ଆମର ଯେଉଁ ଡିରେକ୍ଟର ସାର୍ ଥିଲେ, ଏଡି ଅଫିସର, ତାଙ୍କ ଡିମାଣ୍ଡ ଥିଲା କି ରୋମାଣ୍ଟିକ୍ ସିନ୍ ରହିବ। ମୋ ଇଚ୍ଛା ନଥାଇକି ବି ମୁଁ ବାଧ୍ୟ ହେଇକି ରୋମାଣ୍ଟିକ୍ ସିନ୍ କରିଥିଲି, ବଟ୍ ମୋ ସହିତ ସେତେ ବି ନଥିଲା। ଆମର ଯିଏ ସେକେଣ୍ଡ ଲିଡ୍ ନେଇଛନ୍ତି ତାଙ୍କ ସହିତ ରୋମାଣ୍ଟିକ୍ ସିନ୍ ଥିଲା।
ତମେ ପଜିଟିଭ ସାଇଡ୍ ନେଇଛ ନା ନେଗେଟିଭ ନେଇଛ?
ନା, ଅବଭିୟସଲି ମୁଁ ପଜିଟିଭ୍ ହିଁ ନେଇଛି, କାହିଁକିନା ମେନ୍ ଲିଡ୍ ଯେହେତୁ କ୍ୟାରି କରିଛି।
ପଜିଟିଭ ହେଲେ ମଣିଷ ଧୋକା ଖାଏ ନାଇଁ?
ସବୁ ମ୍ୟାଟର ତ ସେମ୍ ନୁହଁ। ବେଳେବେଳେ ମଣିଷ ନେଗେଟିଭ୍ ଥାଇକି ବି ଧୋକା ପାଉଛି, ବେଳେବେଳେ ମଣିଷ ପଜିଟିଭ୍ ଥାଇକି ବି ଧୋକା ପାଉଛି, ବେଳେବେଳେ ମଣିଷ ନେଗେଟିଭ୍ ଥାଇକି ବି ସକ୍ସେସ୍ ପାଇଯାଉଛି। ତ ସେମିତି କହିହେବନି, ମଣିଷ ଉପରେ ଡିପେଣ୍ଡ କରେ।
ଆମ ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବେ?
ଭିଉଅର୍ସମାନଙ୍କ ପାଇଁ ତ ଫାଷ୍ଟରୁ ମୁଁ କହି ହିଁ ଦେଇଛି କି ଭିଡ଼ିଓଟା ଫୁଲି ଦେଖନ୍ତୁ, ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଆମେ 100% ଦେଇଛୁ, ଟ୍ରାଏ କରୁଛୁ ଆମର ବେଷ୍ଟ ଦେବାକୁ, ଟ୍ରାଏ କରୁଛୁ ଆମେ କନେକ୍ଟ କରିବାକୁ ସବୁ ଭିଉଅର୍ସମାନଙ୍କୁ। ଫିର୍ ବି ଯଦି କେଉଁଠି ଲ୍ୟାକ୍ ଥାଏ, କେଉଁଠି କିଛି ବି ତ୍ରୁଟି ଥାଏ, ତାହେଲେ ହାତ ଯୋଡ଼ି କ୍ଷମା ମାଗୁଛି, ଭୁଲ ମୋତେ କ୍ଷମା ଦେଇଦେବେ। ଆଉ କମେଣ୍ଟରେ ସିଓର ଜଣାଇବେ କେଉଁ ପାର୍ଟଟା ଭଲ ଲାଗୁଛି, କେଉଁ ପାର୍ଟଟା ଖରାପ ଲାଗୁଛି। ତ ଆଉ ଯଦି ଭଲ ହେଇଥିବ ଭିଡ଼ିଓଟା ତାହେଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସବସ୍କ୍ରାଇବ୍ ବି କରିବେ, ସପୋର୍ଟ ଦେବେ। ଆଉ କ'ଣ କହିବି, ସେତିକି ହିଁ କହୁଛି।